ଚିକୁ ଭାଇ ଯଦି ତାଙ୍କୁ ପିଟିଥାନ୍ତେ କି ଚିକୁ ଭାଇଙ୍କ ଯଦି ମାନେ ସେତିକି କିଛି ମାନେ ଇଏ କରିଥାନ୍ତେ, ଜଣେ ଜଣକୁ ବାଡ଼େଇବ, ଆଉ ଜଣେ ମିଛରେ ଏମିତି ଏଳା ଆଖି ବୁଜିକି ମିଛରେ ରୋଲ କରିକି ଆଜ୍ଞା ପଡ଼ିବ। ମାନେ ଟିଭି ମିଡ଼ିଆରେ ବାଇଟ୍ ଦଉଛି, ସମସ୍ତଙ୍କୁ ଦେଖାଯାଇଛି, କିଛି ହେଇନି, ମିଛରେ କହୁଛି ମୋତେ ବାଡ଼େଇଲା। ସେ କାହା ଗୋଟେ ରକି ଭାଇ କିଏ ଗୋଟେ ସିଏ ବାଡ଼େଇଲା। କାହିଁକି କେହି କାହାକୁ କେହି ବାଡ଼େଇ ଆମେ ଦେଖିନୁ ଆଜ୍ଞା। କିନ୍ତୁ ସେମାନେ ମୋତେ କମେଣ୍ଟ ପାସ୍ କରିଛନ୍ତି। 50 ଛୁଆକୁ ପଚାରନ୍ତୁ, ଯୋଉ ଝିଅ ମୋ ସହିତ ଥିଲା ଯୋଉ ପଚାରନ୍ତୁ କମେଣ୍ଟ ପାସ୍ କରିଛି କି ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ପଢ଼ୁନାହାନ୍ତି, ସେ ଗଙ୍ଗା ହେଲା, ସେ ଯେଉଁ ବିଶ୍ୱବିଦ୍ୟାଳୟ, ସେମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ଆସିକି ମୋଟା ମୋଟା ବଳା ପିନ୍ଧିକି ଏମିତି ତରାଟି ମରାଟି ଅନେଇକି ଗାଡ଼ିରେ ବୁଲିବା, ଆମକୁ ଭୟଭୀତ କରିବା କ'ଣ ଦରକାର? ଆମେ ବି ତ ସମାନ ବିଚାରଧାରା କାମ କରୁଛୁ, ଆମକୁ କାହିଁକି ଡରଉଛନ୍ତି ଆଜ୍ଞା? ଆମେ ବି ମିଡ଼ିଆରେ ହାତ ତାଙ୍କୁ ଡରାନ୍ତୁ।
ଏବିଭିପି ଭିତରେ ଏକତା ନାହିଁ, ଭାଙ୍ଗି ଯାଇଛି କି?
ନାଇଁ, ଏବିଭିପି ଭିତରେ ଏକତା ଥିଲା, ଏକତା ଅଛି। ଉତ୍କଳ ୟୁନିଭର୍ସିଟି ଭିତରେ ଏବିଭିପି ତା କାମ କରୁଛି ଏବଂ ବିଚାରଧାରା ସହିତ କାମ କରୁଛି। କିନ୍ତୁ କିଛି ପିଲା ଯେଉଁମାନେ ଏଇଠୁ ପାସ୍ ଆଉଟ୍ ହେଇକି ପଳେଇଲେଣି, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଶ୍ରେୟ କରିକି ନିଜ ରାଜନୀତିକୁ ଚମକେଇବାକୁ ଚାହୁଁଛନ୍ତି, ସେମାନେ ଆସିକିରି ଏଇଠି ରୋଲ କରୁଛନ୍ତି। ନହେଲେ ଆମ ପିଲାଙ୍କର କିଛି ଅସୁବିଧା ନାହିଁ।
ସେମାନେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ଆପଣ ବି ବିଶ୍ୱବିଦ୍ୟାଳୟରେ ଅଛନ୍ତି, କିନ୍ତୁ କଣ ପାଇଁ ଏଇ ଯୋଉ ମତାନ୍ତର ମନାନ୍ତର, ଏହାର କାରଣ କଣ ହେଇପାରେ ଏହାର?
ମତାନ୍ତର ମନାନ୍ତର ନାହିଁ, କେବଳ ସେମାନେ ଲିଡରସିପ୍ କରିବା ପାଇଁ କହୁଛନ୍ତି, ଆମର ସେଥିରେ କିଛି ନାହିଁ।
ଲିଡରସିପ ପାଇଁ ଏ କାମ କରୁଛନ୍ତି?
ହଁ, ସେମାନେ ମାନେ ଆର୍ଟିଫିସିଆଲ ଲିଡରସିପ୍ କ୍ରିଏଟ୍ କରିବା ପାଇଁ ଭିତରକୁ ପଶିକି ଆମ ସହିତ ଲାଗୁଛନ୍ତି, ନହେଲେ ସେମିତି କିଛି ଅସୁବିଧା ନାହିଁ।
ଆଉ ଗୋଟେ ଭିନ୍ନ ପ୍ରଶ୍ନ ଟିକେ ଯିବା। ବାଲେଶ୍ୱରରେ ଏବିଭିପି ଛାତ୍ର ଦୁଇ ଜଣଙ୍କୁ ଆରେଷ୍ଟ କରାଗଲା ପୋଡ଼ିକି ମରିବା ଘଟଣା, ସେ କଣ କେମିତି ଦେଖୁଛନ୍ତି ସେ ଚିତ୍ର?
ଦେଖନ୍ତୁ, ବାଲେଶ୍ୱର ବିଷୟ, ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ ପଢୁଛୁ, ବାଲେଶ୍ୱର ସହିତ ଆମର କିଛି ସମ୍ପର୍କ ନାହିଁ।
ଏବିଭିପି ଛାତ୍ର ଦୁଇ ଜଣଙ୍କୁ ଯୋଉ ଭଳିଆ ଗିରଫ କରାଗଲା, ଆପଣ ସହଯୋଗ କରିବେ ପୋଲିସର ଆଇନକୁ?
ହଁ, ସମସ୍ତେ ତ ସହଯୋଗ କରୁଛନ୍ତି, କିନ୍ତୁ ପୋଲିସ ଯୋଉ ମାନେ ପୁରା ବିଷୟଟାକୁ ନ ବୁଝିକି ଯୋଉ ଦୁଇଟା ପିଲାଙ୍କୁ ମାନେ ଉଠେଇ ନେଲା, ସେଇଟା ଠିକ କଲାନି। ଯୋଉମାନେ କଂଗ୍ରେସର ଥିଲେ, ଯୋଉମାନେ ସେଠି ଯାଇକିରି କରୁଥିଲେ, ମାନେ ସେଇ ଛାତ୍ରୀ ବିରୁଦ୍ଧରେ ପୋଷ୍ଟ କରୁଥିଲେ, ଯୋଉମାନେ ସାରଙ୍କ ସହିତ ଯାଇକି ବାଇଟ୍ ଇଏ କରି ଖାଉଥିଲେ, ସେମାନଙ୍କୁ ପଚାରନ୍ତୁ ନା, ଆମକୁ ନୁହେଁ ନା। ସେ କିନ୍ତୁ ବିଦ୍ୟାର୍ଥୀ ପରିଷଦ ପିଲାଙ୍କୁ ଉଠେଇ ନେବା, ସେଇଟା ଓଡ଼ିଶା ପୋଲିସ ପୁରା ଭୁଲ କରିଛି। କ୍ରାଇମ୍ ବ୍ରାଞ୍ଚ ସେଇଟା ଭୁଲ କରୁছে। ଭଲସେ ନଉ ନା, ସମସ୍ତଙ୍କୁ ନଉ, ସେ ଯୋଉ ଏନ୍ଏସ୍ୟୁର ପିଲା ସେମାନଙ୍କୁ ନଉ, ଯୋଉ ବିଜେଡି ପିଲା ସେମାନଙ୍କୁ ନଉ, ତାପରେ ଏମାନଙ୍କୁ ବି ସାଙ୍ଗରେ ନଉ। ଆମେ ମନା କରୁନୁ ତ କାହାକୁ ନେବା, କିନ୍ତୁ ଏମିତି ନେଇଯିବା ଠିକ୍ ନୁହେଁ। ତାପରେ ଆଉ ଗୋଟେ କଥା, ମୁଁ ଗୋଟେ ଆଇନ ଛାତ୍ର ହିସାବରେ ଏତିକି କହିବି କି ସିଏ ଯୋଉ ନେଇଯାଇଛି, ଯୋଉ ମାନେ ଯୋଉ ପୋଲିସ ଉଠେଇଛି, ତା ମାନେ ନୁହେଁ ଯେ ସେ 2 ଜଣ ଦୋଷୀ। ସେମାନଙ୍କୁ ନିଆ ହେଇଛି, ସେମାନଙ୍କୁ ଇନଭେଷ୍ଟିଗେସନ କରା ପରେ ଯାହା ହବ ଦେଖାଯିବ। ସେଇଟା ନୁହେଁ, ଆଇନ ହିସାବରେ ମୁଁ କହିବି ସେଇଟା ଯୋଉ ନେଇଯାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।